ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ, ତ ଫାଷ୍ଟ ରହିଛି ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ତ ଏମିତିରେ କି ଯେତେବେଳେ ଦେଖନ୍ତୁ, ତ ଲାଇଟର୍ ଗୁଡ଼ିକ ଏମିତିକି ବହୁତ ସାରା ଏମିତିକି ମଇଳା ହେଇଯାଇଥାଏ, ତାପରେ କି ଆମକୁ ଛଡ଼େଇବା ପାଇଁ ପଡ଼ିଥାଏ। ତ ତାକୁ ଆମକୁ ଏମିତିରେ କି କ୍ଲିନ୍ କରିପାରିବା। ଯେମିତିକି ଦେଖନ୍ତୁ, ଏଠି ଗୋଟିଏ ସ୍କ୍ରବର୍ ନେଇଯିବା, ଯେମିତିକି ପୁରା ତ ଏଇ ଟାଇପ୍ରେ। ତ ନୂଆଟେ ନେବେ, କାହିଁକିନା ତା'ର ଧାରୁଆ ଟାଇପ୍ରେ ଥାଏ, ତ ସେଗୁଡ଼ିକ ବହୁତ ହି ସୁନ୍ଦର ଭାବରେ କି ଛାଡ଼ିଯିବ, ଯାହାକି ଆମକୁ ପାଣିରେ ଆଉ ତାକୁ ସଫା କରିବା ପାଇଁ ପଡ଼ିବନି। ତ ପାଣିରେ ସଫା କଲେ ତ ଲାଇଟର୍ଟି ତ ଖରାପ, ତ ଜଳିବନି। ତ ଆମେ ତାକୁ ଦେଖନ୍ତୁ, ଏଇ ଟାଇପ୍ରେ କି ଯେତେ ଚିପଚିପା ଟାଇପ୍ରେ ରହିଥିଲେ ବି, ତ ଏଇ ଟାଇପ୍ରେ ଆମେ ଯେତେବେଳେ ବି ତାକୁ ସଫା କରିନେବା, ଦେଖିବେ କି ବହୁତ ହି ବଢ଼ିଆ ଭାବରେ କି ସଫା ହେଇଯିବ ଆଉ ପୁରା ନୂଆ ଭଳି ହେଇଯିବ। ଦେଖନ୍ତୁ, ଏମିତିରେ କି ସଫା କରିଦେବା ଦ୍ୱାରା କି ତ ଏମିତି ଦେଖନ୍ତୁ, ତ ଏମିତି ସ୍କ୍ରବରରେ ନେଇଯିବେ, ତାପରେ କି ବହୁତ ହି ସୁନ୍ଦର ଭାବରେ ବି ଛାଡ଼ିଯିବ। ତ ଏମିତି ଦେଖନ୍ତୁ, ପୁରା ବଢ଼ିଆ ଭାବରେ କି ଆମର ସଫା ହେଇଗଲା। ତ ଏଇ ଟାଇପ୍ର ଆପଣଙ୍କର ଯେତେବେଳେ ବି ଏମିତି ଲାଇଟର୍ ଗୁଡ଼ିକ ଖରାପ ହେଇଯାଉଛି, ତ ମଇଳା ହେଇଯାଉଛି, ତ ଆରାମସେ ଏମିତିରେ କି ସଫା କରିପାରିବେ। ତ ତାପରେ ଦେଖନ୍ତୁ, ଏଠି ପେନ୍ରେ ଯେତେବେଳେ ବି ପେନ୍ ଗୁଡ଼ିକ ଦେଖିବେ କି ରହିଯାଇଥାଏ, ତ ଚାଲି ନଥାଏ, ତ ଦେଖିବେ କି ବହୁତ ସାରା ଏମିତିକି ତା'ର ତ ଇଙ୍କ ଗୁଡ଼ିକ ଥାଏ, କିନ୍ତୁ ଚାଲି ନଥାଏ। ତାକୁ ଆମେ କ'ଣ କରିବା ନା, ଯାହାକି ଚାଲିପାରିବ, ତ ଭଲସେ ବି ଏମିତି ଚାଲିବ। ଯେମିତି ଦେଖନ୍ତୁ, ଟିକେ ଆମର ଏମିତି ଦେଖନ୍ତୁ, ଟିକେ ହାଲକା ଭାବରେ ତାକୁ ଗରମ କରିନେବା ତା ପେନ୍ର ମୁନ ପାଖରେ କି, ତ ହାଲକା ସେ ଟିକେ ଏମିତି ଗରମ କରିନେବା। ତ ତାପରେ ଏମିତି ଦେଖନ୍ତୁ କି ଆମେ ଚଲେଇବା, ତ ବହୁତ ହି ସୁନ୍ଦର ଭାବରେ କି ତା'ର ଚାଲିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ସେମିତିରେ ରହିଛି, ଏଠି ଦେଖନ୍ତୁ, ଅଟାଟିକୁ ଆମେ ତ ଦଳିଥାଉ ଏମିତିରେ କି, ତ ଏମିତି ଯେତେବେଳେ ବି ଏମିତି ଦଳିଥାଉ, ତ ଏମିତି ଦଳିଲେ କ'ଣ ହୁଏ ନା, ଦେଖିବେ କି ଚୁଡ଼ି ଗୁଡ଼ିକ ଆମେ ଯାହାକି ଏମିତି ପିନ୍ଧିଥାଉ, ସେଗୁଡ଼ିକ ସାମ୍ନାକୁ ବାର ବାର ଆସିଥାଏ। ତାକୁ ପୁଣି ବାରମ୍ବାର ଆମକୁ ତାଙ୍କୁ ଉଠାଇବା ପାଇଁ ପଡ଼ିଥାଏ, ପୁଣି ଆମକୁ ଦଳିବା ପାଇଁ ଅଟାଟିକୁ ପଡ଼ିଥାଏ। ଗୋଟିଏ କ୍ଲିପ୍କୁ ନେଇଯିବା, ଆମେ କ'ଣ କରିବା ନା, ଠିକ୍ ମାପରେ କି ସେମିତିରେ କି ଲଗେଇଦେବା ଆମର ଚୁଡ଼ି ସାମ୍ନାରେ ଏମିତିକି। ତ ଦେଖିବେ କି ତ ଏମିତି ଦେଖନ୍ତୁ, ପୁରା ଭଲ ଭାବରେ ଏମିତିକି ଲଗେଇଦେବା। ଲଗେଇଦେବା ଦ୍ୱାରା କି ଅଟାଟି ଯେତେବେଳେ ବି ଆମେ ଦଳିବା, ଆଉ ବାର ବାର କି ସାମ୍ନାକୁ ଏମିତିକି ଆସିବନି। ତ ସାମ୍ନାକୁ ଦେଖନ୍ତୁ, ସାମ୍ନାକୁ ଏମିତି ଚାଲି ଆସିଲେ କି ଆମକୁ ତ ଦଳିବା ପାଇଁ ଅଡ଼ୁଆ ଲାଗିଥାଏ। ତ ଏମିତି ଆରାମସେ ବହୁତ ହି ବଢ଼ିଆ ଭାବରେ କି ଦଳି ପାରିବେ ଆଉ ବହୁତ ହି ଶୀଘ୍ର ବି ହେବ ନହେଲେ। ତ ଏମିତି ଦେଖନ୍ତୁ, ବାରମ୍ବାର ସାମ୍ନାକୁ ଏମିତି ଚୁଡ଼ିଟି ଚାଲି ଆସିଥାଏ, ତାକୁ ପୁଣି ଆମକୁ ତାକୁ ସାଇଡ଼୍ କରିକି ପୁଣି ଟେକିକି ତାକୁ ଆମକୁ ପୁଣି ଅଟାଟିକୁ ଦଳିବା ପାଇଁ ପଡ଼ିଥାଏ। ତ ଏମିତି ଦେଖନ୍ତୁ, ଆମେ ଖୁବ୍ ସହଜରେ କି ବହୁତ ବଢ଼ିଆ ଭାବରେ କି ଦଳି ହେବ, କୌଣସି ବି ଅସୁବିଧା ହେବ ନାହିଁ। ତ ଆରାମସେ ଅଟାଟିକୁ ଆମେ ଦଳି ପାରିବା। ତ ଏମିତି କ୍ଲିପ୍ଟିକୁ ଲଗେଇଦେବା। ଦେଖନ୍ତୁ, ସେ ପୁରା ବଢ଼ିଆ ଭାବରେ ସେଠି ଏମିତି କି ରହିଗଲା, ତ ଜମା ବି ସାମ୍ନାକୁ ଏମିତି କି ଆସିବନି। ତ ଏମିତି ଦେଖନ୍ତୁ, ସାମ୍ନାକୁ ବାର ବାର ବିଲକୁଲ ହିଁ ଆସିବନି। ତ ଏମିତିରେ କି କ୍ଲିପ୍ଟିକୁ ଲଗେଇ ନେବା। ଲଗେଇ ସାରିଲା ପରେ କି ଆମେ ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ଅଟାଟିକୁ ଆମେ ଦଳି ପାରିବା, ଯାହାକି କାମଟି ଆମର ବହୁତ ହି ସହଜ ହେବ ଆଉ ଶୀଘ୍ର ବି ହେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି ଆମର, ତ ଏଠି ଦେଖନ୍ତୁ, ଯେଉଁ ଜାଗାରେ ବି ଆମେ କିଚେନରେ ଏମିତିକି ରଖିଥାଉ, ତ ଯଦି କି ଆମର ତେଲଟି ପଡ଼ିଯାଇଥାଏ, ତାହେଲେ କି ଆମକୁ ତେଲଟି କୌଣସି କପଡ଼ାରେ ବି ଯଦି ପୋଛିଥାଉ, ତ ଦେଖିବେ କି ପୁରା ବହୁତ ସାରା ଚାରିପଟେ ଏମିତିକି ଲାଗିଥାଏ। ତାକୁ ବାରମ୍ବାର ଆମେ ତାକୁ ବହୁତ ଟାଇମ୍ ବି ଲାଗିଥାଏ ସଫା କରିବା ପାଇଁ। ତ ଏମିତି ଦେଖନ୍ତୁ, ଏକ୍ସପାୟରି ପାଉଡ଼ର ଗୁଡ଼ିକ ଯଦି କି ଅଛି, ତାହେଲେ କି ତାକୁ ଏମିତିକି ଆମେ ପକାଇ ନେବା ତ ସେ ତେଲରେ, ତାପରେ କି ଘଷି ନେବା, ଯାହାକି ଆମର ତେଲ ଗୁଡ଼ିକରେ ଯାହା ବି ଜମା ବି ଆଉ ସେ ଜାଗାରେ ତେଲିଆ ଟାଇପ୍ରେ ଜମା ବି ରହିବ ନାହିଁ। ତ ଆମକୁ ଲିକ୍ୱିଡ଼ ଦେଇକି ସଫା କରିବା ପାଇଁ ପଡ଼ିବନି ତ ଡବଲ୍। ତ ଏମିତି କି ପାଉଡ଼ରଟିକୁ ଦେଇଦେବା। ଦେଇ ସାରିଲା ପରେ ଯେଉଁ ଜାଗାରେ ବି ଏମିତି ପଡ଼ୁଛି, ତାକୁ ଘଷିଦେବେ। ଦେଖିବେ କି ତେଲ ଜାଗା ଗୁଡ଼ିକରେ ବହୁତ ହି ସୁନ୍ଦର ଭାବରେ କି ଛାଡ଼ିଯିବ ଆଉ ବିଲକୁଲ ହିଁ ତେଲ ଟାଇପ୍ରେ ବିଲକୁଲ ହିଁ ରହିବ ନାହିଁ। ତ ଏମିତିରେ ଦେଖନ୍ତୁ, ଏମିତି ସଫା କରିଦେବା ଦ୍ୱାରା କି ଦେଖିବେ କି ହାତ ମାରିକି ଦେଖିବେ, ବିଲକୁଲ ହିଁ ତା'ର ଯେମିତିକି ଚିପଚିପା ଟାଇପ୍ର ଥାଏ, ତ ବିଲକୁଲ ହିଁ ରହିବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ସେମିତିରେ ରହିଛି ଏଠି ଦେଖନ୍ତୁ କି ତ ଲିପଷ୍ଟିକ୍କୁ ଆମେ ଯେତେବେଳେ ଲଗାଇ ଦେଇଥାଉ, ତ ଦେଖିବେ କି ଯଦି କି ଆପଣଙ୍କର ଏମିତିକି ଯେକୌଣସି ଲିପଷ୍ଟିକ୍ ଗୁଡ଼ିକ ଶୀଘ୍ର ଛାଡ଼ି ଯାଇଥାଏ, ତ ତାକୁ ଆମକୁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରଖିବାକୁ ହେଲେ କି ଆମେ ତାକୁ କ'ଣ କରିବା ନା, ତ ଦେଖନ୍ତୁ, ଏମିତିରେ କି ତ ଛାଡ଼ିଗଲା ପରେ ତ ଆମକୁ ତାକୁ ଟିକେ ଅଧିକ ଟାଇମ୍ ରଖିବାକୁ ହେଲେ ତ କ'ଣ କରିବା ନା, ତ ଗୋଟେ ଜାଗାରେ ଏମିତିକି ପାଣି ନେଇଯିବା। ତ ଯେତେବେଳେ ବି ଲଗାଉଛେ ଆମେ, ତା ପୂର୍ବରୁ ଏମିତିକି ଲିପଷ୍ଟିକ୍ଟିକୁ ଆମେ ତାକୁ ପାଣିରେ ଟିକେ ଏମିତିକି ତାକୁ ଲଗାଇ ନେବା, ଏମିତି ପାଣିରେ ରଖିନେବା। ତାପରେ କି ଦେଖନ୍ତୁ, ପାଣିଟିକୁ ଏମିତି ଛାଡ଼ି ନେବା। ତାପରେ କି ଆମର ଲଗାଇବା, ଦେଖିବେ କି ଲିପଷ୍ଟିକ୍ ଟିକେ ଦେଖିବେ ଶୀଘ୍ରରେ ଛାଡ଼ିବନି।
ତ ଟିକେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବି ବହୁତ ହି ବଢ଼ିଆ ସେ ରହିବ। ତ ଏମିତି ଦେଖନ୍ତୁ କି ଆମେ ଲଗେଇଦେବା। ଲଗେଇ ସାରିଲା ପରେ କି ଦେଖିବେ କି ତାକୁ ଯେତେବେଳେ ବି ଏମିତିକି ଆମେ ଛଡ଼େଇବା, ତ ବିଲକୁଲ ହିଁ ଛାଡ଼ିବ ନାହିଁ। ତ ଏଠି ଦେଖନ୍ତୁ, ଏମିତିରେ କି ଆମେ ତାକୁ ଛଡ଼େଇ ଦେବା ଦ୍ୱାରା କି ଦେଖନ୍ତୁ, ବିଲକୁଲ ହିଁ ଲାଗିବନି, ଜମା ବି ଛାଡ଼ିବନି। ତ ଏମିତିରେ କି ଆପଣ ଟ୍ରାଏ କରିବେ। ଦେଖନ୍ତୁ, ତ ଯେକୌଣସି ବି ଲିପଷ୍ଟିକ୍ ଗୁଡ଼ିକ ଆପଣଙ୍କର ଛାଡ଼ି ଯାଉଛି, ତାହେଲେ କି ଏମିତିରେ ଟ୍ରାଏ କରିବେ, ଦେଖିବେ କି ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରହିବ ଆଉ ବହୁତ ବଢ଼ିଆ ଭାବରେ ବି ରହିବ। ତ ବିଲକୁଲ ହିଁ ଛାଡ଼ିବନି। ତ ଦେଖନ୍ତୁ, ମୁଁ ଏମିତିକି ଦେଖାଉଛି, ବିଲକୁଲ ହିଁ ଛାଡ଼ୁନାହିଁ। ତ ଆରାମସେ ଆକୁ ଏମିତିରେ କି ଟ୍ରାଏ କରିବେ, ତ ବହୁତ ବଢ଼ିଆ ଭାବରେ ବି ତ ରହିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ତ ଏଠି ଦେଖନ୍ତୁ କି ନେକ୍ସଟ ରହିଛି ଆମର ଏମିତି ଦେଖନ୍ତୁ, ଲାଇଟ୍ ଗୁଡ଼ିକ ଯେତେବେଳେ ବି ତ ଏମିତି ଆମେ ବହୁତ ଦିନ ୟୁଜ୍ କରିଥାଉ, ତା'ର ଏମିତିକି ଦେଖିବେ କି କାର୍ବନ ଗୁଡ଼ିକ ଏମିତିକି ପଛ ସାଇଡ଼୍ରେ ଏମିତିକି ଲାଗିକି ରହିଥାଏ, ଯାହାଫଳରେ କି ଲାଇଟ୍ ଗୁଡ଼ିକ ବେଳେବେଳେ ଏମିତିକି ଜଳିଥାଏ, ତ ପୁଣି ହଠାତ୍ କି ବନ୍ଦ ହେଇଯାଇଥାଏ। ତ ତାକୁ ଆମକୁ କ'ଣ କରିବାକୁ ହେବ ନା, ପଛ ସାଇଡ଼୍ରେ ଯେମିତିକି ଯାହାକି ଏମିତି କାର୍ବନ ଟାଇପ୍ରେ ଥାଏ, ପୋଡ଼ା ପୋଡ଼ା ଟାଇପ୍ରେ, ତ ତାକୁ ଆମକୁ ବାହାର କରିଦେବାକୁ ହେବ। ତ ହାଲକା ଭାବରେ ଗ୍ରେଟରରେ, ପୁରା ଜୋରସେ ନୁହେଁ, ହାଲକା ଭାବରେ ଏମିତିକି ଘଷିଦେବା, ଯାହାକି ତା'ର ଏମିତିକି କାର୍ବନ ଗୁଡ଼ିକ ଯାହା ବି ସବୁ ଲାଗିଥିବ, ତ ବହୁତ ବଢ଼ିଆ ଭାବରେ କି ଛାଡ଼ିଯିବ। ତାପରେ ଆକୁ ଆପଣ ଯେତେବେଳେ ବି ଲଗାଇବେ, ଦେଖିବେ ଆରାମସେ ଜଳିବ, ଜମା ବି ଲିଭିବନି। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ବ୍ଲାଉଜ୍ ଗୁଡ଼ିକ ଆମେ କ'ଣ କରୁନା, ଯେତେବେଳେ ତ ଏମିତିରେ କି ତ ଛାନିଆରେ ଥାଉ, ତ ଆମ ପାଖରେ ଟାଇମ୍ ବି ନଥାଏ, ତ ଆମେ ତାକୁ ପିନ୍ଧିଥାଉ ଯେତେବେଳେ ବି, ତ ସେଗୁଡ଼ିକ ଟିକେ ଲୁଜ୍ ରହୁଥାଏ। ତ ଟାଇମ୍ ତ ଆମ ପାଖରେ ନଥାଏ। ଏମର୍ଜେନ୍ସି ଟାଇମ୍ରେ ଯଦି କି ଆମକୁ ସାଙ୍ଗେ ସାଙ୍ଗେ ପିନ୍ଧିକି ଯିବାର ଅଛି, ତାହେଲେ କି ଆମକୁ ତାକୁ ପୁରା ଫିଟ୍ ନହେଲେ ତ ଭଲ ଲାଗିନଥାଏ। ତାକୁ ଆମକୁ କ'ଣ କରିବାକୁ ଅଛି ନା, ତ ଆମର ଦେଖନ୍ତୁ, ଏଇ ଟାଇପ୍ର ଆମର ତା'ର ପୁରା ତଳ ପାଖରେ କି ଆମର ଏମିତି ଗୋଟେ ଛୋଟ ପିନ୍ଟିକୁ, ପୁରା ଛୋଟ ପିନ୍ଟିକୁ ନେବା। ତ ତାପରେ କି ଆମର ଯାହାକି ହୁକ୍ ଗୁଡ଼ିକ ଲାଗିଥାଏ ତ ଆମର ବ୍ଲାଉଜ୍ରେ, ତ ଢିଲା ରହୁଥିଲେ ଆମେ କ'ଣ କରିବା ନା, ଯେତିକି ମାପରେ ଢିଲା ରହୁଛି, ତ ସେଇ ମାପରେ କି ଏମିତି ପୁରା ଛୋଟ ହୁକ୍ଟି ଏମିତି ଆମର ପିନ୍ଟିକୁ ଲଗେଇ ନେବା। ଲଗେଇ ସାରିଲା ପରେ ଏମିତି ଦେଖନ୍ତୁ, ହୁକ୍ଟିକୁ ଲଗେଇବା, ଯାହାକି ଆମର ପୁରା ଟାଇଟ୍ ହେଇକି ରହିବ। ତ ଏମର୍ଜେନ୍ସି ଟାଇମ୍ରେ ଆରାମସେ ତାକୁ ଆମକୁ ଆଉ ସିଲେଇ କରିବା ପାଇଁ ପଡ଼ିବନି। ତ ସାଙ୍ଗେ ସାଙ୍ଗରେ ଆପଣ ଏଇ ଟାଇପ୍ରେ ଟ୍ରାଏ କରିବେ, ଦେଖିବେ କି ବହୁତ ବଢ଼ିଆ ଭାବରେ କି ତ ରହିଯିବ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।